ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 1 subjective and sub half yearly examination, annual examination ସରିଯାଇଛି, ସବୁ ସେଟ୍ ଅପଲୋଡ଼ ହେଇଯାଇଛି। ଏଇଟା ଆନୁଆଲ୍ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ସବଜେକ୍ଟିଭ୍ ଆମର ଥିଲା। ଏ half yearly examination subjective number 5। Okay, ଦେଖ, 2023-24 half yearly examination subjective set 1। Okay, ଦେଖ, 5 ନମ୍ବର ଡବଲ I, ତ୍ରିଭୁଜ ABC ଅଙ୍କନ କର। ବି ହେଲା 60 ଡିଗ୍ରୀ, AC 6.5 centimetre, X ମଧ୍ୟମା ଦେଇଛି 5 ସେଣ୍ଟିମିଟର ହେଲା। ତାହେଲେ ଆମେ କ'ଣ କରିବା? ABC ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଦେଖିବା, AC 6.5 ନେଇଯିବା। AC 6.5 ଦେଇଛି, ଏକ୍ସ ମଧ୍ୟ ହେବ, ତେଣୁକରି ଏସି କି ସମଦ୍ୱିଖଣ୍ଡ କରିବା। ଏସି କି ସମଦ୍ୱିଖଣ୍ଡ କରିବା। ଏସି କି ସମଦ୍ୱିଖଣ୍ଡ ନାଁ ଦେବା। ଏଇଟା କମ୍ପାସ ନେବା। କେତେ ଡିଗ୍ରୀ ଏଟା? ଏଇଟା 30 ଡିଗ୍ରୀ ଅଙ୍କନ କରିବା। କେତେ? 30 ଡିଗ୍ରୀ। 90 ମାଇନସ୍ ଥିଟା କେତେ? 60 ଡିଗ୍ରୀ। 90ରୁ 60 30, 30 ଡିଗ୍ରୀ ଅଙ୍କନ କରିବା। 30 ଡିଗ୍ରୀ ଅଙ୍କନ କରିବା। ଡିସି କି ସମଦ୍ୱିଖଣ୍ଡ କରିବା। ଡିସି କି ସମଦ୍ୱିଖଣ୍ଡ କରିବା। ଡିସି କି ସମଦ୍ୱିଖଣ୍ଡ ହେଲା, କମ୍ପାସ ମୁନ ଏଇଠି, ପେନସିଲ୍ ମୁନ ଏଇଠି ରଖିକି ବୃତ୍ତ ହେବ। ବୁଝିଗଲା? କ୍ଲିଅର? ବୁଝିଗଲା? ତାପରେ ଦେଇଛି ଏ ଏକ୍ସ ମଧ୍ୟ 5। ଏଇଟା କମ୍ପାସ ରଖି ବୃତ୍ତ ଉପରକୁ 5 ସେମି କଟା ହେବ। ବୃତ୍ତ ଉପରକୁ 5 ସେମି କଟା ହେବ। ଏଇଟା ଏକ୍ସ ନା ଦେଇଦେବା। କ୍ଲିଅର? ସି ଏକ୍ସ ସ୍କେଲ୍ ସିଧା ପକାଇବା। ସି ଏକ୍ସ କରିକି ଉପରକୁ ବଢ଼େଇଦେବା। ସି ଏକ୍ସ, ସି ଏକ୍ସ କରି ଉପରକୁ ରେଖାଖଣ୍ଡ ଟଣା ହେବ। ସି ଏକ୍ସ ଯେତିକି, କମ୍ପାସ ଏଇଟା, ପେନସିଲ୍ ରହିବ। ଏଠି ଯେତିକି ହେଲା, ଏଇଟା ମଝି ବିନ୍ଦୁ ହେବ। ଏକ୍ସ ରଖି ସେତିକି କାଟିଦେବା। ବୁଝିଲା ନା ବୁଝିଲାନି? କମ୍ପାସ ସିରେ, ପେନସିଲ୍ ଏକ୍ସ ରହିବ, ଚାପ ଉଠେଇଦେବ। ଏକ୍ସରେ କମ୍ପାସ ପୁଣି ଆଉ ଥରେ ଚାପ କାଟିବ। ଚାପ କାଟି ଆମର ଏ ହେଲା, ଏଇଟା ବି ହେଇଯିବ। କ'ଣ ହେଇଯିବ? ବି ହେବ। ବି କୁ ଟାଣିବ। ଏ ବି ସି ତ୍ରିଭୁଜ ହେଲା। ଏ ଏକ୍ସ, ଏକ୍ସ, ଏ ଏକ୍ସ ଟାଣିବ। ଏଠି ଏକ୍ସ କେତେ ଥିଲା? ଏକ୍ସ ମଧ୍ୟ 5। ଏଇଟା ମଝି ବିନ୍ଦୁ ହେଲା। ଏଇଠୁ ସି ଏକ୍ସ ଯେତିକି, ବି ଏକ୍ସ ସେତିକି। ଏକ୍ସ ହେଲା ମଝି ବିନ୍ଦୁ, ଏଇଟା ହେଲା ମଧ୍ୟମା। ଆଉ ବୁଝିପାରିଲେ? ତ୍ରିଭୁଜ ହେଲାନି? ଆଉ ଥରେ କହିଦେଉଛି। ହଉ, ଆଉ ଟିକେ ତଳକୁ କରିଦେଉଛି। ପ୍ରଥମେ ଏସି 6.5 ସେମି ନେଇଯାଅ। ଏସି 6.5 ସମଦ୍ୱିଖଣ୍ଡ କରିଦିଅ। ଏଠି 30 ଡିଗ୍ରୀ, 60, 30 ଡିଗ୍ରୀ ଅଙ୍କନ କରିଦିଅ। ଡି ନା ଡି ସି କି ସମଦ୍ୱିଖଣ୍ଡ କର। କମ୍ପାସ ଏଇଠି, ପେନସିଲ୍ ରଖି ପରିବୃତ୍ତ କର। ବୃତ୍ତ ହେଇଗଲା। ଏକ୍ସ ମଧ୍ୟ ବୃତ୍ତ ଉପରକୁ ଏକ୍ସ ନାଁ ଦିଅ, 5 ସେମି କାଟିଦେ। 5 ସେମି ସରିଲା। ସି ଏକ୍ସ ରେଖାଖଣ୍ଡ ଅଙ୍କନ କର। ସି ଏକ୍ସ ଯେତିକି, ଏକ୍ସ ବି ସେତିକି। ସି ଏକ୍ସ ଯେତିକି, ଏକ୍ସ ବି ସେତିକି। ବି ନାଁ ଦେଇଦିଅ, ବି କୁ ଟାଣିଦିଅ। ଏ ବି ସି ତ୍ରିଭୁଜ ହେଲା। କ୍ଲିଅର? ଦେନ୍ 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କର। 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏଥିରେ କ'ଣ କରିବ? ସୁଷମ ଷଡ଼ଭୁଜ ପରିଲିଖନ କରିବ। 3.8 ସେମି ବ୍ୟାସାର୍ଦ୍ଧ, 3.8 ସେମି। କମ୍ପାସ ଏଠି ରଖିବ, ପେନସିଲ୍ ରଖି ବୃତ୍ତ କରିଦିଅ। ବୃତ୍ତ ହେଇଗଲା। ସେଟା ହଲଚଲ କରିବନି। ଏଇ ଚାପଟା ହଲଚଲ କରିବନି। କମ୍ପାସ ଏ ଚାପ 1, 2, 3, 4, 5 ସମାନ 6 ଭାଗ ହେବ। କ'ଣ ହେବ? ସମାନ 6 ଭାଗ ହେବ। ବିପରୀତ ଏଇଟା ଏଇଠି କାଟିବ। ବାସ୍, ଏଇଠି ଚାପଟା କରିଥାନ୍ତା। ଆଉ ଥରେ କରିଦେବା। ଏଇଟା ଚକର ହେଉନି ଠିକ୍ରେ, ମୁଁ କହିଦେଉଛି ତୁମକୁ। 3.8 ସେମି ନେଇଯିବା। 3.8, କମ୍ପାସ ଏଇଟା ହେଲା। ତାହେଲେ ହଲଚଲ କରିବାନି। 1, 2, 3, 4, 5, 6 ଏମିତି ସିଧା ତାର ବ୍ୟାସାର୍ଦ୍ଧ ବ୍ୟାସ ଟାଣିଦେବ। କେତେ ଟାଣିବ? ବ୍ୟାସ ଟାଣିଦେବ। ତିନିଟା ବ୍ୟାସ ହେଇଗଲା। ପ୍ରତ୍ୟେକ ବ୍ୟାସରେ କ'ଣ କରିବା? ସ୍ପର୍ଶକ 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ, ଏଇଠି 90 ଡିଗ୍ରୀ, ଏମିତି ହେବ। ହେଲା। ଏଇଠି 90 ଡିଗ୍ରୀ, 90 ଡିଗ୍ରୀ, ଏ ବି 90 ଡିଗ୍ରୀ ହେବ। ଏଇଠି 90 ଡିଗ୍ରୀ, ଏ ବି 90 ଡିଗ୍ରୀ ଅଙ୍କନ କରିବ। 60, 120, 90 ଆସିଲା। ଚିତ୍ରଟା ଏଭଳିଆ ହେବ। 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ, ଏଥିରେ ସୁଷମ ଷଡ଼ଭୁଜ ପରିଲିଖନ କର। ବୁଝିହେଲା? ଓକେ, ଲେଖ, କର ଚିତ୍ର।